ନମଃ ଶିବାୟ। ଆଜ୍ଞା, ଆପଣମାନଙ୍କ ପ୍ରିୟ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ କଥା କୋଉଠି ଅଟକିଥିଲା ନନା? କୋଉଠି ଅଟକିଥିଲା କଥା?
ସେ ଯୋଉ, ହଁ, ମୁଁ ସେଇଠି ମୁଁ ବି ଅଟକିଛି।
କୋଉଠି ଅଟକିଛ କୁହ?
ମା ପାର୍ବତୀ ଛେଳି କଥା କାହିଁ କହିଲେ? ଏଡେ
ଆରେ, ସେ ବା ମାଂସାଶୀ ପ୍ରାଣୀଟା, ଆଉ କଣ ଖାଇବ?
ଇରେ କୁମ୍ଭୀର ଏଡେ ବଡ ଜନ୍ତୁ, ଗୋଟା ମଇଁଷି ଫଇଁଷି ଗାଈ ଫାଇ ଗୋଟେ କଣ ଦେଇଥେଇଥିଲେ ତା ପେଟ ପୁରି ଯାଇଥାନ୍ତା ଏକା।
ନାଇଁ, ସେ କୁମ୍ଭୀର ମଇଁଷି ଖାଏ ନା। ଏଇଆ ବୋଲି ଭାବ। କଣ ହେଲା ନା, ମା ପାର୍ବତୀ ଯେତେବେଳେ ଛାଗଳିକୁ ଧରିକି ପହଞ୍ଚିଗଲେ, ଇଏ ତ ଶିବ ଜ୍ଞାନର ପ୍ରତୀକ, ଆମେ ଆରମ୍ଭରୁ କହିଛୁ। ଶିଶୁ ପଡ଼ିଛି କୁମ୍ଭୀର ହାବୁଡେ।
ହାବୁଡେ।
ମା ପାର୍ବତୀ ଛାଗଳକୁ ଧରି କହିଲେ, କୁମ୍ଭୀର, ଛାଗଳ ନେଇ ଆସିଲି। ତୁ କହିଛୁ ଛାଗଳ ସହିତ ଆଉ ଯାହା ମାଗିବୁ ତାହା ମଧ୍ୟ ଦବାକୁ ପ୍ରସ୍ତୁତ। ମାଗିପାରୁ ରେ କୁମ୍ଭୀର, ମୋ ଜୀବନ ମଧ୍ୟ ମୁଁ ଦେଇଦେବି, ଦବାକୁ ରାଜି ମୁଁ, କିନ୍ତୁ ତୁ ପିଲାକୁ ଛାଡ଼। ମାତା ପାର୍ବତୀ ଛେଳିଟେ ଧରିକି ପହଞ୍ଚିଗଲେ। କୁମ୍ଭୀର କହିଲେ, ଆଚ୍ଛା, ମୁଁ ତ ଦେବି, ପିଲାକୁ ଛାଡ଼ିବି ମୁଁ, କିନ୍ତୁ ମତେ ଗୋଟିଏ କଥା କୁହନ୍ତୁ, ଗୋଟାଏ ଜୀବକୁ ଛାଡ଼ିବି ଆଉ ଗୋଟେ ଜୀବକୁ ଖାଇବି।
ଖାଇବି।
ଆଚ୍ଛା, ତମର ଆଧରେ ପୁଣ୍ୟ କୋଉଠି ହେଲା? ନା, କାହିଁ, ମୋର କ'ଣ ଭୁଲ ହେଲା? ନା, ଓହୋ, ମଣିଷ ଛୁଆଟାର ମୂଲ୍ୟ ଅଛି, ଛେଳି ଛୁଆର ମଣିଷ ଛୁଆର ଜୀବନ ଅଛି, ଛେଳି ଛୁଆର ଜୀବନ ନାହିଁ।
ଛୁଆଟାର ମୂଲ୍ୟ ନାହିଁ।
ହା ବୋକି ପିଲା, ଏଯାଏଁ ବୁଦ୍ଧି ହେଇନି ତମର। କୋଉ ଧର୍ମ ଅର୍ଜିବ ତମେ? ଗୋଟାଏ ପିଲାକୁ ସିନା ବଞ୍ଚେଇଲ, ଜୀବକୁ ବଞ୍ଚେଇବ, ଆଉ ଗୋଟେ ଜୀବକୁ ବା ମାରିବା ପାଇଁ ମୋ ଆଗରେ ଠିଆ କରେଇ ଦେଲଣି। ପାପ ଅବଶ୍ୟ ତମର ହବ। କଣ କହୁଛନ୍ତି କୁମ୍ଭୀର ରୂପୀ ଶିବ ନନା, ସେଇ କଥା ଟିକେ ଶୁଣେଇ ଦିଅ।
ପଶୁବଧ କରି ବାଳକକୁ ରକ୍ଷା କଲେ ଧର୍ମ କି ହୋଇବ ଏହା ବିଚାରିତ ହଲେ। ଏକ ଜୀବ ବଧି ରକ୍ଷା କଲେ ଏକ ଜୀବ, ଏ ତହିଁରେ କେମନ୍ତେ ଧର୍ମ ପ୍ରାପତ ହୋଇବ?
ଓ ପାର୍ବତୀ, ଗୋଟାଏ ଜୀବକୁ ମାରିକି ଗୋଟାଏ ଜୀବକୁ ବଞ୍ଚେଇଲେ ଧର୍ମ ହବ? ଜଣଙ୍କୁ ଆଉଁସି ଦେଇ ଆଉ ଜଣଙ୍କୁ ଚାପୁଡ଼ା ମାରିଲେ ଧର୍ମ ହବ? ଜଣଙ୍କୁ ଖାଇବାକୁ ଦେଇ ଆଉ ଜଣଙ୍କ ପେଟରୁ କାଟିକି ନେଇଗଲେ ଧର୍ମ ହବ? ଯୁକ୍ତ ଯେତିକି ବିଯୁକ୍ତ ସେତିକି, ପ୍ଲସ୍ ମାଇନସ୍ କ୍ୟାନସଲ ହେଇଯିବ। ଧର୍ମ ତମର ହାନି ହବ, ଧର୍ମ ଗୃହ ଶୂନ୍ୟ ହବ, ଶୂନ୍ୟ ହବ, ଶୂନ୍ୟ ହବ।
କୁମ୍ଭୀର ବଚନେ ବୋଲନ୍ତି ଯେ ହୈମବତୀ, ତୁ ଯାହା କହିଲୁ ସତ୍ୟ ଅଟେ ସେ ଭାରତୀ। ଉତ୍ତମ ଧରମ ଏବେ ଆଚରଣ କର, ପାପ ଆଚରଣ ମାନସରୁ ପରିହର।
ଆଜ୍ଞା, ପାର୍ବତୀ ଆଁ କରିକି ଚାହିଁଛନ୍ତି। କୁମ୍ଭୀର ବୁଦ୍ଧି ଶିଖଉଛି କାହାକୁ? ପାର୍ବତୀକୁ। ପାର୍ବତୀଙ୍କୁ। ସକଳ ଦେବଗଣ ଶୁଣୁଛନ୍ତି କୁମ୍ଭୀର ଆଉ ପାର୍ବତୀଙ୍କର କଥୋପକଥନ। କହୁଛନ୍ତି, ହେ ଜ୍ଞାନୀ ଝିଅ, ଏତିକି ତମର ବୁଦ୍ଧି ନାହିଁ? ଏ ସମସ୍ତ ଦୁର୍ଭାବ ମନରୁ ପରିହାର କର। ଗୋଟିଏ ଜୀବକୁ ମାରି ଆଉ ଗୋଟେ ଜୀବର କଲ୍ୟାଣ ଜଗତରେ ହେଇପାରିବ ନାହିଁ। ଭାବି ପାରୁଛନ୍ତି କୋଉ ଅମଳରେ ପଶୁ ହତ୍ୟାକୁ ବିରୋଧ କରିଛି ଭାରତୀୟ ସଂସ୍କୃତି? ଆଜି ନୂଆ ନୁହଁ।
ବୋଇଲା ଏ ପାପ ଦେହକୁ ଛାଡ଼ି ସ୍ୱର୍ଗେ ଚଳି ଯାଅ, ଦେବଗଣ ସଙ୍ଗେ ବସି ଦିବ୍ୟ ଭୋଗ ପାଅ। ଗ୍ରାହ ରାଜ ଶୁଣି ପୁଣି କହଇ ବଚନ, କେମନ୍ତ ସ୍ୱର୍ଗକୁ ମୁଁ ଯେ କରିବି ଗମନ।
ପାର୍ବତୀଙ୍କର ବୁଦ୍ଧି ଉଦୟ ହେଲା। କହିଲେ, ଠିକ ଅଛି, ଠିକ ଅଛି, ଏ ଜୀବକୁ ନେଇକି ତୁ ଛାଡ଼ିବା ଦରକାର ନାହିଁ, ତୁ ଏ ପିଲାଟାକୁ ଛାଡ଼ିଦେ, ମୁଁ ତତେ ଆଉ ଗୋଟେ ପୁରସ୍କାର ଦେବି। ନା, କ'ଣ ସେ ପୁରସ୍କାର? ନା, ମୁଁ କହୁଛି ତୁ ସ୍ୱର୍ଗକୁ ପଳା। କୁମ୍ଭୀର କହିଲା, ସ୍ୱର୍ଗ କ'ଣ ତମ ବାପାର ପାର୍ବତୀ ମା? ତମେ କହିଲେ ମୁଁ ପଳେଇବି, ଯୁକ୍ତି ଦିଅ, କେମିତି ମୁଁ ଯିବି ସ୍ୱର୍ଗକୁ?
ଆପଣା ଆହାର ପାଇ ଯେ ଭକ୍ଷଣ କରେ, ମୁନି କହନ୍ତି ପାପ ନଥାଏ ତହିଁରେ। ଅଧର୍ମ ଯୋନିରେ ମୁଁ ତ ହୋଇଅଛି ଜାତ, କେମନ୍ତେ ଧରମ ମୋର ହୋଇବ ବହୁତ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ କି ମଧୁର କଳି! ଏପଟେ ଶିବ କେତେବେଳେ କହୁଛନ୍ତି ଛାଡ଼ିଦେବି, ପୁଣି କେତେବେଳେ କହୁଛନ୍ତି ମୁଁ ଛାଡ଼ିବିନି। କହିଲେ, ଆଚ୍ଛା ଆଚ୍ଛା ମା ଶୁଣ, ମୁଁ ଯଦି ନଦିଏ ମୋର ସ୍ୱର୍ଗ ଯିବା ଦରକାର ନାହିଁ।
ମୁଁ ତ ଜନ୍ମ ହେଇଛି ଏଇ ଯୋନିରେ, କୁମ୍ଭୀର ଯୋନିରେ। ଇଏ ଯୋନିରେ ଜନ୍ମ ହେଲେ ମାଂସ ଖାଆନ୍ତି। ଖାଇଲେ ପାପ ଲାଗିବନି, ଯା। ମୋର ସ୍ୱର୍ଗ ଦରକାର ନାହିଁ। ଆଚ୍ଛା, ଯଦି କହୁଛ ସ୍ୱର୍ଗକୁ ନବ, ତମର କଣ ଅଛି ଯେ ତମ ମତେ ସ୍ୱର୍ଗକୁ ନେଇପାରିବ? ବୁଝାଅ ମତେ।
ଅଧର୍ମରୁ ମନ ନିର୍ବତାଏ ଯେଉଁ ପ୍ରାଣୀ, ଧରମ ବର୍ଦ୍ଧିତ ତାର ହୁଏ ବେଳ ଜାଣି। ଧର୍ମ ବୁଦ୍ଧି ହେଲେ ସିନା ମିଳେ ସ୍ୱର୍ଗ ଭୋଗ, ତେଣୁ ଧର୍ମ ପାଇଁ ଲୋକେ କରନ୍ତି ଉଦ୍ଯୋଗ।
ଆଜ୍ଞା, ଲୋକ ଏଇଥିପାଇଁ ସ୍ୱର୍ଗକୁ ଯାଆନ୍ତି, ଏଇଥିପାଇଁ ଧର୍ମ କରନ୍ତି ସ୍ୱର୍ଗକୁ ଯିବେ ବୋଲି, ସ୍ୱର୍ଗକୁ ଯାଆନ୍ତି ଧର୍ମ କରିଥାନ୍ତି ବୋଲି। ଆଚ୍ଛା, ତମେ କ'ଣ ଖାତା କାମ କଲଣି ସ୍ୱର୍ଗରେ? ମୁଁ ଜୀବନ ଯାକ ମଣିଷ ଖାଇଲି, କେତେ ଗାଈ ମଇଁଷିଙ୍କର ମାଙ୍କୁ ଖାଇଯାଇଛି। ମତେ ତମେ ସ୍ୱର୍ଗକୁ ନଉଛ ମାନେ ତମେ ବୋଧେ ସ୍ୱର୍ଗକୁ ଭୁଲ ଲୋକମାନଙ୍କୁ ପଠଉଛ।
ଏଥିରେ ସଂଶୟ କିଛି ନାହିଁ ଗୋ ପାର୍ବତୀ, କୁମ୍ଭୀର ଶରୀର ମୁଁ ଯେ ପାଇଛି ସମ୍ପ୍ରତି। ଅତି ପାପ ଆଚରଣ କରଇ ନିରତେ, କୁଳାଚାର ଧର୍ମ ମୋର ଛାଡ଼ିବି କେମନ୍ତେ? ଆପଣା କୁଳର ଧର୍ମ ଯେମାନେ ଛାଡ଼ନ୍ତି, ସକଳ ଲୋକର ସେହୁ ନିନ୍ଦାକୁ ଲୋଭନ୍ତି। ତେଣୁ ହିଂସା କର୍ମେ ମନ ସର୍ବଦା ମୋହର, ସ୍ୱର୍ଗ ଭୋଗ ପ୍ରାପ୍ୟ ନୁହେଁ ପାପୀ ମାନଙ୍କର।
କହିଲେ, ରଖ ତମ ଦାନର ସ୍ୱର୍ଗ, ମୁଁ ନେବିନି ସେ ସ୍ୱର୍ଗ। କଣ ହବ ସ୍ୱର୍ଗ? ମୁଁ ତ ପାପ କୂଳରେ ଜନ୍ମ ହେଇଛି, କୁମ୍ଭୀର ଯୋନିରେ ଜନ୍ମ ହେଇଛି। ମୋ ପାଇଁ ଧର୍ମ ହେଲା ମଣିଷ ଖାଇବା, ମୋ ପାଇଁ ଧର୍ମ ହେଲା ଗାଈ ଗୋରୁଙ୍କୁ ଖାଇବା, ମୋ ପାଇଁ ଧର୍ମ ହେଲା ମାଛ ଫାଛ ଖାଇବା। ମୁଁ ପିଲାକୁ ଛାଡ଼ିବାର କଥା ଉଠୁନି। ଆଚ୍ଛା, ଯଦି ଛାଡ଼ିବି ଗୋଟିଏ ସର୍ତ୍ତ, ମତେ ଖାଲି କୁହ ପାର୍ବତୀ, ତମର ଏମିତି କଣ ଶକ୍ତି ଯେ ତମେ ମତେ ସ୍ୱର୍ଗକୁ ନେଇଯିବ?
ଆଚ୍ଛା।
ଯୋଉ କହୁଛ, ତମର ଏତେ ଅହଙ୍କାର କେବେଠୁ ହେଲା? ସ୍ୱାମୀ ସ୍ତ୍ରୀଙ୍କ କଳି। ଏଣେ ପିଲା କହୁଛି, ମା ପାର୍ବତୀ ଜଲ୍ଦି କଣ ବାଟ କର, ମରିଯିବି ମରିଯିବି। ଆଉ ଉଦର ଭିତରେ ଯନ୍ତ୍ରଣାର ଛଟପଟ ହଉଛି, ଅଙ୍ଗ ଖଣ୍ଡିଆ ହେଇଗଲାଣି। ତମେ ଯେତେ ସମୟ କଥା ହେଲଣି, ଏ ପୀଡ଼ା ସହିବା ଅପେକ୍ଷା ମତେ କୁମ୍ଭୀର ଖାଇଦବାଟା ଭଲ।
ଭଲ।
ଏପଟେ ଶିବ ଛାଡ଼ିବାକୁ ନାରାଜ, କହୁଛନ୍ତି ପାର୍ବତୀ ତମ ପାଖରେ କଣ ଅଛି? ପାର୍ବତୀ କହିଲେ, ସତ ସତ ସକଳ ଦେବଗଣ ଶୁଣୁଛନ୍ତି, ମୋ ପାଖରେ କିଛି ନାହିଁ, ମୋ ପାଖରେ ମୋର ଗୋଟାଏ ଚିଜ ଅଛି। ପଚାରିଲା କୁମ୍ଭୀର, ସେ ଗୋଟାଏ ଚିଜ କଣ? ପାର୍ବତୀ କହିଲେ, ମୋ ପାଖରେ ମୋ ଶିବ ଅଛି। ଯଦି ମୋ ଶିବ ସତ୍ୟ ହେଇଥିବ, ଯଦି ଶିବ ପାଇଁ ମୁଁ କରିଥିବା ତପସ୍ୟା ସତ ହେଇଥିବ, ଯଦି ଶିବଙ୍କ ପାଖରେ ମୁଁ ପାଇଥିବା ସିଦ୍ଧି ସତ୍ୟ ହେଇଥିବ, ତାହେଲେ ମନେ ରଖ ତୁ ସଶରୀରେ ସ୍ୱର୍ଗକୁ ଯିବୁ ରେ କୁମ୍ଭୀର।
ଆଚ୍ଛା।
ବିବାହ ପୂର୍ବରୁ ଶିବ ପାର୍ବତୀଙ୍କ ମୁହଁରୁ ତାଙ୍କ ନିଜ ମହିମା ଶୁଣୁଛନ୍ତି। କଣ ଲେଖିଲେ ଶିବ ପୁରାଣ?
ଘୋର ତାପ ସହି କରି ମୁଁ ଯେଉଁ ତପ, ହୃଦୟ ମଧ୍ୟରେ ଧ୍ୟାନ କରି ଶିବ ରୂପ, ହିମବନ୍ତ ଶିଖରରେ ସ୍ଥିର ଚିତ୍ତ ହୋଇ କରିଛି ଦୁଷ୍କର ତପ, ମିଥ୍ୟା କହୁନାହିଁ। ସେ ସକଳ ତପ ମୋର ଦେଉଅଛି ତୋତେ, ଘେନ ହୋ କୁମ୍ଭୀର ଭ୍ରାନ୍ତି ନରକ୍ଷୀଣ ଚିତେ, ମୋ ପୁଣ୍ୟ ଫଳକୁ ପାଇ ସ୍ୱର୍ଗପୁରେ ଯାଅ, ବହୁ କାଳ ପରିଯନ୍ତେ ଇନ୍ଦ୍ର ଭୋଗ ପାଅ।
କହିଲେ, ଯା ଯା ଯାଅ, ମୋ ଜୀବନ ଯାକର ତପସ୍ୟା ମୁଁ ତମକୁ ଦେଇଦେଲି, ନିଅ। କୁମ୍ଭୀର ପଚାରିଲା, ଆଚ୍ଛା ତମେ ତପସ୍ୟା କଲ ଯୁଗେ, ଭାବୁଛ ତ ଏ ଛୋଟ ପିଲାଟା ତମର କେହି ନୁହଁ, ତା ପାଇଁ ଜୀବନ ଯାକର ତପକୁ ଦେଇ ଦଉଛ, ତା ପାଇଁ ଜୀବନ ଯାକର ସାଧନାର ସିଦ୍ଧିକି ଦେଇ ଦଉଛ, କେତେ କଷ୍ଟରେ ସିଦ୍ଧି ପାଇଛ।
ଆଚ୍ଛା।
ଏଇ ଛୋଟିଆ ଛୁଆକୁ ବଞ୍ଚେଇବା ପାଇଁ।
ଅମରେ କରନ୍ତୁ ନୀତି ତୋତେ ଦିବ୍ୟ ପୂଜା, କହୁଛି ଏ ବାଳକକୁ କର ପରିଚେଚା। ଏ କୁମ୍ଭୀର ବୋଇଲା ବଡ଼ ସନ୍ତୋଷ ମୁଁ ହେଲି, ଯେହେତୁ ତୁମର ପୁଣ୍ୟ ଫଳକୁ ପାଇଲି।
କୁମ୍ଭୀର କହିଲା, ହଉ ହଉ ହେଲା, ଯଦି ତମ ତପବଳ ଦଉଛ ଦେଇଦିଅ, ମୁଁ ଏବେ ପିଲାକୁ ଛାଡ଼ିଦେଲି।
ଆଚ୍ଛା।
ପିଲାକୁ ଛାଡ଼ିଦେଲା କିଏ ନନା? କୁମ୍ଭୀର। ଯେମିତି ଛାଡ଼ିଦେଲେ, ମା ପାର୍ବତୀ ଛୁଆଟାକୁ କୋଳେଇ ନେଇଗଲେ। ଆମେ ସିନା ଦେଖୁଛେ ଛୁଆ, ଛୁଆ କିନ୍ତୁ କିଏ?
ସେଇ ନିଜେ ଆଚ୍ଛା।
ଭଗବାନ ଶଙ୍କର। ସ୍ତ୍ରୀ ବିବାହ ଦିନ ସ୍ୱାମୀ କି କାଖେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏମିତିକା ଦୃଶ୍ୟ ଆପଣ ପରିକଳ୍ପନା କରିଛନ୍ତି?
କି କଥା ନନା?
କାନ୍ଦୁଛି ପିଲା, ମାଙ୍କ ଆଖିରୁ ଲୁହ ଝରି ଯାଉଛି, ରକ୍ତକୁ ପୋଛି ଦଉଛନ୍ତି, ଆଉଁସି ଦଉଛନ୍ତି। ଦିବ୍ୟ ଦୃଶ୍ୟ ସକଳ ଦେବଗଣ ଦେଖୁଛନ୍ତି। ପାର୍ବତୀ ବସିଛନ୍ତି, ତାଙ୍କ କୋଳରେ ବସିଛନ୍ତି ଭଗବାନ ଶିବ। ଶିବ ବୋଲି କେହି ଜାଣିନାହାନ୍ତି, ଛୁଆଟାଏ। କେମିତି ସେ ଦୃଶ୍ୟ, କଣ ସ୍ତୁତି ଗାଉଛନ୍ତି ନନା ଦେବଗଣ, ଗାଇକି ଶୁଣେଇ ଦିଅ।
ଏମନ୍ତ ବିଚାର କରୁଛନ୍ତି ହୈମବତୀ, ସେ କଥା ଦେଖିଲେ ଦୂରେ ଥାଇ ସଚିପତି। ପାର୍ବତୀଙ୍କ କୋଳ ହୋଇଅଛି ସିଂହାସନ, ତହିଁରେ ବାଳକ ବସି ବିଶେଷ ଭାବନ। ତାହାକୁ କେବଳ ଚାହିଁଛନ୍ତି ଶାକମ୍ବରୀ, ଦେଖିଣ ସଞ୍ଚୟ ମନା ହୋଇଲେ ଜୁମ୍ବାରି।
ଧରିଛନ୍ତି ଆପଣାର ଶିଶୁରୂପୀ ସ୍ୱାମୀକୁ, ଆଉଁସି ଦଉଛନ୍ତି ମଥାକୁ, ଧନ ତୋର କିଛି ହେଇନି। ଇଏ ଦୃଶ୍ୟ ଯେତେବେଳେ ଦେଖୁଛନ୍ତି ସବୁ ଦେବଗଣ, ଭଗବାନ ଇନ୍ଦ୍ର, ମା ପୁଅ, ମା କୋଳରେ ପୁଅ ବସିଛି, ସମସ୍ତଙ୍କ ଭିତରେ କ'ଣ କ'ଣ ଭାବନା ଆସିଲା, କିନ୍ତୁ ଇନ୍ଦ୍ରଙ୍କ ଭିତରେ କାମ ଭାବ ଉଦ୍ରେକ ହେଇଗଲା।
ଆଚ୍ଛା।
ନନା, ଯେତେବେଳେ କାମ ଭାବ ଉଦ୍ରେକ ହେଇଗଲା, କହିଲେ ଆହା, ଏମିତି ସୌଭାଗ୍ୟ ମତେ ହେଲେ ମିଳିଥାନ୍ତା କି?
ଆଚ୍ଛା।
ମତେ ଟିକିଏ ମିଳିଲା ନାହିଁ। ଏତିକି କହି ଯେତେବେଳେ କାମ ଭାବ ଉଦ୍ରେକ ହେଇଗଲା, ପ୍ରଭୁ ତ୍ରିନୟନ ବୁଝିଗଲେ, ଛୋଟ ଛୁଆ ହେଇକି ଅଛନ୍ତି। କହିଲେ ଆଚ୍ଛା ଇନ୍ଦ୍ର, ଦୁନିଆରେ ସବୁ ସମ୍ପର୍କକୁ ନିନ୍ଦି ହୁଏ, ଆଖିରେ ଦେଖୁଛୁ ଶିଶୁ ସୁଲଭ ଶିଶୁଟେ, ମା ମାତୃବୟସ୍କା ମାଟେ, ମା ପୁଅର ଚିତ୍ର ଦେଖି ତୋ ଭିତରେ କାମନା ଉଦୟ ହେଲା, ତୁ କି ଦେବତାରେ? ଆଜି ତତେ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ମନ ମଧ୍ୟେ ବିଚାରିଲେ ସ୍ୱୟଂବର ନହୁ, ମାୟାରେ କନ୍ୟାକୁ ହରି ନେବେ ପରା ଏହୁ। ଏଥକୁ ଉପାୟ ଆଗ କରିବି ମୁଁ ଆଜ, ନହିଲେ ପଛନ୍ତେ ଉପୁ ଯିବ ବଡ଼ ଲାଜ।
ଇନ୍ଦ୍ର କହିଲେ କେମିତି ହନ୍ତା, ଏ ସ୍ୱୟଂବରଟା କରେଇ ଦବା ନାହିଁ, ଏମିତିକା ମାୟା କରିବା, କନ୍ୟାକୁ ଅପହରଣ କରି ନେଇକି ପଳେଇବା, କନ୍ୟାଟି ଆମର ହେଇଯିବ।
ଏକ୍ଷଣି ଏହାକୁ ମୁଁ ଯେ ପକାଇବି ମାରି, ଏତେ ଭାଳି ଶ୍ରୀଭୁଜରେ ବଜ୍ରସର ଧରି ପ୍ରହାର କରିବା ପାଇଁ ବଳାନ୍ତେ ମନ, ଜାଣିଲେ ଇନ୍ଦ୍ରଙ୍କ ଦୁଷ୍ଟ ପଣ ତ୍ରିଲୋଚନ।
ଇନ୍ଦ୍ର କହିଲେ ନେବି ଯେ, ନେବି ଯେ କନ୍ୟାକୁ, ଏ ଛୁଆଟା ଅଛି, ଗୋଟେ କାମ କରିବା, ଏ ଛୁଆଟାକୁ ଚାଲ ବଜ୍ର ମାରିଦବା।
ଆଚ୍ଛା।
ବଜ୍ର ମାରିଲେ ଛୁଆଟା ମରିଯିବ, ମୁଁ କନ୍ୟାକୁ ମାୟାରେ ହରଣ କରିକି ନେଇକି ପଳେଇବି। ତାପରେ କଣ?
ଭାବନ୍ତି କରିବା ଯେବେ ଏହାଠାରେ ରସ, ଏଡ଼େ ବଡ଼ ଲୋକଟାଏ ହୋଇଯିବ ନାଶ। ଆମ୍ଭେ ଦେବାହୁତି ସିନା ୟାର ଅଧିକାର, ଏହାକୁ ବଧିଲେ ଯଶ ହେବ କି ଆମ୍ଭର?
ଯୋଉ ଶିଶୁକୁ ଦାନ କରିବା କଥା, ଯୋଉ ଶିଶୁକୁ ଦୟା କରିବା କଥା, ଯୋଉ ଶିଶୁ ପ୍ରତି କର୍ତ୍ତବ୍ୟ କରିବା କଥା, ସେ ଶିଶୁକୁ ନିଧନ କରିବାକୁ ଚେଷ୍ଟା କରୁଛନ୍ତି ଇନ୍ଦ୍ର ଏବଂ ଭାବୁଛନ୍ତି ଏବେ ଶିଶୁକୁ ନିଶ୍ଚୟ ନିଧନ କରିବା। ଏଣେ ତ୍ରିପୁରାରୀ ବସିକି ଚୁପଚାପ ସବୁ ଶୁଣୁଛନ୍ତି ଆଉ ଜାଣୁଛନ୍ତି। ତାପରେ
ଆମ୍ଭେ ଦେବାହୁତି ସିନା ୟାର ଅଧିକାର, ଏହାକୁ ବଧିଲେ ଯଶ ହେବ କି ଆମ୍ଭର? କରୁଣା ସାଗର ପ୍ରଭୁ ବିଚାରି ଏମନ୍ତ, ତରାଟି ଚାହିଁଲେ ଟେକି ସୁଧାକର ନେତ୍ର। ପଡ଼ନ୍ତେ ଇନ୍ଦ୍ରଙ୍କ ଉପରେ ସେ ହିମ ଦୃଷ୍ଟି, ଲାଜ ଘନ ଓଷ୍ଠ ମରମରେ ଫୁଟି, ବଜ୍ର ଧରିଥିବା କର ଚଳି ନ ପାରିଲା, ଊର୍ଦ୍ଧ୍ୱବାହୁ ହୋଇଣ ଯେ ମଘବା ରହିଲା।
ଆରେ ଶିଶୁ ରୂପୀ ଶିବ କଣ କଲେ? କହିଲେ, ପାପୀ, ଏତେ ପାପ ତୋ ମନରେ, ମାତୃତ୍ୱ କଣ ବୁଝିନୁ? ମା ଆଉ ପୁଅ ଭିତରେ ବିଭେଦ, ମା ପୁଅକୁ ଦେଖି ଭିତରେ କାମନା ଜାତ ହଉଛି, ଛି, ଆଜି ତତେ ଛାଡ଼ିବିନି। ଏତିକି କହି ଟିକେ କଣେଇକି ଚାହିଁଦେଲେ କାହାକୁ? ଇନ୍ଦ୍ରଙ୍କୁ। ବଜ୍ର ଧରିଥିବା ହସ୍ତ ଥରହର ହବାକୁ ଲାଗିଲା। ମା ପୁଅକୁ ଦେଖି ଭିତରେ କାମନା ଜାତ ହଉଛି, ଛି, ଆଜି ତତେ ଛାଡ଼ିବିନି। ଏତିକି କହି ଟିକେ କଣେଇକି ଚାହିଁଦେଲେ କାହାକୁ? ଇନ୍ଦ୍ରଙ୍କୁ। ବଜ୍ର ଧରିଥିବା ହସ୍ତ ଥରହର ହବାକୁ ଲାଗିଲା। ବଜ୍ର ଖସି ପଡ଼ିଲା ହାତରୁ, ଟେକିଏ ଦେଲେ ଇନ୍ଦ୍ର ଦୁଇ ହାତ, ପାରିବିନି, ପାରିବିନି, କ୍ଷମ କ୍ଷମ, ମତେ କ୍ଷମା କର। ତାପରେ ନନା,
ଅନେକ ସନ୍ତାପ ଭୋଗ କଲେ ପୁରନ୍ଦର, ଦେବଗଣ ଦେଖି ଭୟ ପାଇଲେ ଅପାର। ବୋଲନ୍ତି ଅନଳ ମୁଖ ଚାହିଁ ଜଳପତି, କିମ୍ପାଇ ଧଇଲେ ଇନ୍ଦ୍ର କରେ ବଜ୍ର ଶକ୍ତି।
ଏଇ ସମୟରେ ଦେବତାମାନେ ଭାବିଲେ, ଆରେ ଆରେ, ଇଏ କେହି ଦେଖି ନାହାନ୍ତି ଶିବଙ୍କର ପ୍ରକୃତ ସ୍ୱରୂପ। ଶିବ ଏବେ ବି ଶିଶୁ ହେଇକି ଅଛନ୍ତି, କୁମ୍ଭୀର ରୂପୀ ଶିବ ରହିଗଲେ ପୁଷ୍କରିଣୀ ଭିତରେ। କହିଲେ, ଆରେ ଏମିତି କାହିଁକି ହଉଛି? ଏଇ ସମୟରେ ଆଖି ବୁଜିଦେଲେ ବ୍ରହ୍ମା, ବୁଝିବାକୁ ରହସ୍ୟ ଜାଣିନେଲେ। କହିଲେ, ନାଇଁ ନାଇଁ, ଇଏ ହେଲେ ଭଗବାନ ଶଙ୍କର, ଆଉ ଇଏ ହଉଛି ଇନ୍ଦ୍ର, ପାପ ଏୟା କରିଛି। ଆଉ କଣ?
କର ନ ଚଳଇ କିମ୍ପା କମ୍ପୁ ଅଛି ଦେହ, ଏ କଥା ଦେଖନ୍ତେ ମତେ ଲାଗୁଛି ସନ୍ଦେହ। ଏମନ୍ତ ସେ ବେନି ଦେବ ହୋଇ ଯେଉଁ କଥା, ତା ଜାଣି ପାରିଲେ ଅନ୍ୟ ଲୋକେ ଘର ବ୍ୟଥା। ମନେ ମହାଭୟ ଜାତ ହେଲା ଦେବଙ୍କର, ବାତେ ରମ୍ଭା ଦଳ ପରି କମ୍ପିଲା ଶରୀର। ଦେବଙ୍କ ଆକୁଳ ନେତ୍ରେ ଦେଖି ପଦ୍ମଯୋନି, ପରମ ବିସ୍ମୟ ହେଲେ ଜାଣି ସର୍ବମୁନି। ବିଚାର କରନ୍ତି କେହ୍ନେ ଜାଣିମା ଏ କଥା, କି କାରଣେ ସଚୀପତି ପାଉଛନ୍ତି ବ୍ୟଥା।
ଏବଂ ବ୍ରହ୍ମା ଜାଣିବାକୁ ଚାହିଁଲେ କ'ଣ ହେଇଛି, ଜାଣିପାରିଲେ, ଆହା, ସଚିପତି ଏତେ ବଡ଼ ଭୁଲ କରିଛନ୍ତି। ଇଏ ଦୁନିଆରେ ସବୁ ପ୍ରକାର ପାପରେ କ୍ଷମା ଅଛି, ମା ପାଇଁ ଯୋଉ ପାପ କରାଯାଏ ତାର କ୍ଷମା ନାହିଁ। ଯୋଉ ନାରୀ ଜୀବନରେ ମାଙ୍ଗ ବୋଲି ଶବ୍ଦ କୁହେ ନାହିଁ କେବେ, ଯସ୍ୟା ମାଙ୍ଗ ନାମ୍ନି ଶବ୍ଦ ନାସ୍ତି ଇତି ସା ମା। ମା କିଏ ନା ଯିଏ କେବେ ଜୀବନରେ ନା କୁହେ ନା। ଛୁଆ କହିବ, ନନା ବୋଉ ମୁଁ ଗାନ୍ଧୀ ହେବି, ମା କହିବ ହେଇଯିବୁ ଯା। ଛୁଆ କହିବ ମୁଁ ଗୋପବନ୍ଧୁ ହେବି, ମା କହିବୁ ହେଇଯିବ ଯା। ଇଏ ହେଉଛି ମା, ଜୀବନରେ ନାଇଁ କହିନା। ଛୁଆ କହିବ ମା ମତେ ଜହ୍ନ ଦେଲୁ, ମା ଜହ୍ନ ତୋଳିକି ଦେଇଦବ। କୌଶଲ୍ୟା ରାମଙ୍କୁ ତେଲ ଲଗେଇ ଗାଧେଇ ଦଉଛନ୍ତି। ରାମ କହିଲେ, ମା ଆଜି କାହିଁ ଜହ୍ନ ଆସିନି? ନା ଜହ୍ନ ରାତିରେ ଆସିବ। ନା ମା ଲୋ ମତେ ଗୋଟାଏ ଜହ୍ନ ଦବୁ? ମା ତ କେବେ ଜୀବନରେ ନାଇଁ କହେନା। କହିଲା ହଁ ଦେବି ପୁଅ ଦେବି। ମା ଭାବିଲା ପୁଅ ଭୁଲିଯିବ। ଠିକ ଯେତେବେଳେ ସନ୍ଧ୍ୟା ହେଇଗଲା, ଜହ୍ନ ଉଦୟ ହେଇଗଲା ଉପରେ, ରାମ ଧରିଲେ ମା କୌଶଲ୍ୟାଙ୍କର ହାତ, ଟାଣି ନେଇଗଲେ ବାହାରକୁ। ମା କହିଲେ କୁଆଡ଼େ ନଉଛୁ, କୁଆଡ଼େ ନଉଛୁ? ନା କହୁଥିଲୁ ବା ମା ମତେ ଜହ୍ନ ଆଣିକି ଦବୁ, ମତେ ଏବେ ଜହ୍ନ ଦେ। କୌଶଲ୍ୟା ଚିନ୍ତାରେ ପଡ଼ିଗଲେ, ଧନକୁ ମୋର ଜହ୍ନ ଦେବି, କୋଉଠୁ ଆଣିଦେବି, କେମିତି ଦେବି ମୁଁ, କିଏ ରଖିବ ମୋ କଥା, ଜହ୍ନକୁ କ'ଣ ଆଣି ହବ, ଚନ୍ଦ୍ର ଦେବତା କେମିତି ଆସିବେ? ଏଇ ସମୟରେ କୈକେୟୀ କ'ଣ କଲେ ନନା, ଗୋଟା କୁଣ୍ଡରେ କିଛି ଜଳ ପୂରେଇ ଆଣି ଥୋଇଦେଲେ। ଜହ୍ନ ଦିଶିଲା କୋଉଠି?
କୁଣ୍ଡରେ, ଜଳରେ।
କୁଣ୍ଡରେ। କୌଶଲ୍ୟା କହିଲେ ରାମରେ ଏବେ ଜହ୍ନକୁ ତତେ ଦେଇଦେଲି ନେ। ରାମ ବୁଲେଇକି ଜହ୍ନ ଗୋଟଉଛନ୍ତି, ଆଉ କ'ଣ ଇଏ ମା ଯିଏ ଦେବତାକୁ ବି ବୁଦ୍ଧି ଦେଇପାରେ।
ଦିନ ସରିଗଲା।
ଆଠୁ ବଡ଼ କଥା ଆଉ କିଛି ଅଛି?
ଏଠି ମାତୃଭକ୍ତି ଦେଖିଲେ, ପଶୁବଦ୍ଧ କିଭଳି ଭାବେ ପାପ, ପାପଙ୍କ ମଧ୍ୟ ପରମାଦ, ସେ କଥା ମଧ୍ୟ ଦେଖିଲେ। ଭଗବାନ ଶଙ୍କର ଏବେ ଇନ୍ଦ୍ରଙ୍କୁ ବୁଦ୍ଧି ଶିଖେଇଲା ପରେ ସବୁ ଦେବତା ଯେତେବେଳେ ଚାହିଁଛନ୍ତି, ଭଗବାନ ଶଙ୍କର ନିଜ ସ୍ୱରୂପକୁ ଦେଖେଇଦେଲେ ଦେଖୁ ଦେଖୁ ଲାଜେଇ ଗଲେ ପାର୍ବତୀ, କହିଲେ ପ୍ରଭୁ ପ୍ରଣାମ ପ୍ରଣାମ ପ୍ରଣାମ।
ସମସ୍ତଙ୍କ ଆଗରେ।
କୁମ୍ଭୀର ଆଉ କେହି ନୁହଁ, କୁମ୍ଭୀର ମୁଁ। ଜିତିଲ ପାର୍ବତୀ, ଦୟାରେ ଜିତିଲ, ବୁଦ୍ଧିରେ ଜିତିଲ, ପ୍ରଜ୍ଞାରେ ମଧ୍ୟ ଜିତିଲ। ଅତଏବ ମୁଁ ଏକ ଉଚିତ ନାରୀକି ବିବାହ କରୁଛି। ଆଉ ଡେରି ନ କରି ସ୍ୱୟଂବର ଆରମ୍ଭ କରିବା। ଏହି ସମୟରେ ଦେବଗଣ ଭଗବାନ ଶଙ୍କରଙ୍କର ସ୍ତୁତି କରୁଛନ୍ତି। ନନା କ'ଣ କରୁଛନ୍ତି ଟିକେ ଶୁଣେଇ ଦିଅ।
ଆହା ଧ୍ୟାନରେ ଜାଣିଲି ମୁହିଁ ତୁମ୍ଭେ ଶ୍ରୀ ଶଙ୍କର, ମଙ୍ଗଳଦାୟକ ତୁମ୍ଭେ ସବୁ ଲୋକଙ୍କର। ସର୍ବଦା କାଳରେ ଆମ୍ଭେ ତୁମ୍ଭର ଆଶ୍ରିତ, ଅନେକ ସଙ୍କଟୁ ରଖି ଅଛ ବିଶ୍ୱନାଥ। ମାଗୁଛୁ ଇନ୍ଦ୍ରକୁ ଏବେ ପରିତ୍ରାଣ କର। ନମସ୍ତେ ହେ ସଦାନନ୍ଦ, ନମସ୍ତେ ଶଙ୍କର। ଏମନ୍ତ କରନ୍ତେ ପିତା ମହଦିବ୍ୟ ସ୍ତୁତି, କରୁଣା କଟାକ୍ଷେ ଚାହିଁ ଦେଲେ ପଶୁପତି। ପୂର୍ବ ପରକାରେ ହସ୍ତ ଚଳିଲା ଇନ୍ଦ୍ରର, ତା ଦେଖି ଆନନ୍ଦ ହେଲେ ସକଳ ଅମର।
ଇନ୍ଦ୍ର କ୍ଷମା ପ୍ରାର୍ଥନା କଲେ, ସେଇଠି ସବୁ ଦେବଗଣ ସ୍ତୁତି କଲେ। ଅଚଳ ହେଇ ପଡ଼ିଥିବା ଇନ୍ଦ୍ରଙ୍କର ହସ୍ତ ପୁଣି ଚଳିଲା, ପୁଣି ଇନ୍ଦ୍ର ବଜ୍ର ଧାରଣ କଲେ। ଇଏ ହେଉଛି ଭଗବାନ ଶିବଙ୍କ ମହିମା। ଆଜି ସମୟ ହେଲାଣି, ଆପଣମାନଙ୍କଠୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଏ ଚରଣ ନନା ଶରଣ ନନା ଆପଣମାନଙ୍କଠୁ ବିଦାୟ ନେଉଛୁ। ଓଁ ନମଃ
ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।